Hi friends, welcome to my YouTube channel. ଆଉ ଆପଣମାନଙ୍କୁ ଆଜି ଦେଖେଇବି ଦଶହରାରେ କେମିତି କ'ଣ ପିଠା ହୁଏ, ମଣ୍ଡା ପିଠା, ଯାହାକି ସୁଜିରେ ହୁଏ। ଆଉ ଆମର ଆଜି ସୁଜିରେ ମଣ୍ଡା ପିଠା ହେଉଛି, ଆପଣମାନଙ୍କୁ ଦେଖେଇବି, ଦଶହରାର ଖାଇବା ପାଇଁ ହେଉଛି। ଆଉ ଆଜି ସଜ ବସେ, ସଜ ବସି ସାରିଲା ପରେ ସେଠି ଭୋଗ ହୁଏ ମଣ୍ଡା ପିଠା। ଆଉ ଆପଣମାନଙ୍କୁ ଦେଖେଇବି। ଆଉ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ନିହାତି ଦରକାର, ଆଉ ଆପଣମାନଙ୍କ ଆଶୀର୍ବାଦ ମୋତେ ହିଁ ମିଳିବା ଦରକାର। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପିଠା ହେଉଛି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ପିଠା କେମିତି କ'ଣ ହେଉଛି। ହାଏ ଫ୍ରେଣ୍ଡସ୍, ଆମର ଦେଖ ଆଜି ପିଠା ହେଉଛି ଦଶହରା ଉପଲକ୍ଷେ ମଣ୍ଡା ପିଠା, ସୁଜିରେ ହେଉଛି ମଣ୍ଡା ପିଠା। ଇଏ ପୁର, ଆଉ ଇଏ ଆମର ସୋଦୁଅ, ଆଉ ଆମର ଇଏ ପିଠା ଗଢ଼ା ହେଇ ଥୁଆ ହେଇଛି। ଆମର ସେଠି ଆମର ଏମିତି ସିଝା ହେବ, ଆମର ଇଟିଲି ଛାଞ୍ଚରେ ପଶି ଏମିତି ସିଝା ହେବ, ଥୁଆ ହେଉଛି ପିଠା ଏବେ।
ଆଉ ଶୋଇବେ କଣ? ଆଉ ନିଦ ନଥିବ।
ଏମିତି ପୁରା ଖଞ୍ଜା ହେବ, ଖଞ୍ଜା ହେଇକି ତା ଦେହରେ ଥୁଆ ହେବ, ଚୁଲିରେ ବସିବ। ଇଏ ଅଲରେଡ଼ି ହେଇସାରିଲାଣି।
ରୀନା ଦେଇକି ପିଠା କରୁଛି କହିଦିଅ, ଭିଡ଼ିଓ କରି ଖାଇଦେବ କରିଦିଅ।
ଇଏ ଗୋଲ ଗୋଲ ଚେପଟା ଚେପଟା ପିଠା ବି ହେଉଛି, ଲମ୍ବା ଲମ୍ବା, ଏମିତି ବିଭିନ୍ନ ପ୍ରକାର ପିଠା ହୁଏ। ଆମର ଏଇ ଦୁଇ ପ୍ରକାର ଷ୍ଟାଇଲ୍ ଶିଖିଛନ୍ତି, ତେଣୁକରି ଦୁଇ ପ୍ରକାର କରିଦେଉଛନ୍ତି। ଆଉ ଶିଖିଛନ୍ତି କିନ୍ତୁ କରୁନାହାନ୍ତି। ଆଉ ଏଇଟା ଗୋଲ ହେଉଛି ଆଉ ଲମ୍ବା ହେଉଛି, ଏମିତି ଇଟିଲି ଛାଞ୍ଚରେ ପଶିବ। ବୋଉ ଆମର ଖଞ୍ଜିକି ପୁରା ଥୋଉଛି ପୁରା। ଆଉ ଟିକେ ସଫାସୁତୁରା ବେଶୀ ଦରକାର, ପୁରା ଚିକ୍କଣ ହେଲେ ଯାଇକି ସେ ଖାଇବ, ଅସନା ମସନା ହେଲେ ଖାଇବନି। ତେଣୁକରି ସେ ନିଜେ ତାର ହାତରେ କରିକି ଘୋର କରୁଛି, ଘୋରେଇକି ଥୋଇବ ଚୁଲି ଉପରେ। ଆଉ ତା ତଳେ ପାଣି ଦିଆହେଇଛି, ପାଣି ଉଷୁମ ହେଇକିରି ବାମ୍ଫରେ ସିଝିବ। ଆଉ ଭଲକି ଜାଳ ପେଲିଦେ। ଏମିତି ପୁରା ପିଠା ଏମିତି ହୁଏ। ଆଉ କେମିତି ଲାଗିଲା ଲାଇକ୍ କରିବେ।